ଜୟ ଜଗନ୍ନାଥ, ମୋ ନାଁ ଚିନ୍ମୟ, ଆପଣମାନେ ଦେଖୁଛନ୍ତି ମହାନ୍ତି ଷ୍ଟଡି। ଦେଖନ୍ତୁ, ଆପଣଙ୍କର OPSC ବା ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ଜୁନିୟର ଆସିଷ୍ଟାଣ୍ଟ ଆସିଛି। ତ ଜୁନିୟର ଆସିଷ୍ଟାଣ୍ଟ ଆପଣମାନେ ଜାଣିଥିବେ ଯେ ଆପଣଙ୍କର PO ସହିତ ଗୋଟିଏ ଆସିଥିଲା ଜୁନିୟର ଆସିଷ୍ଟାଣ୍ଟ, ଏଟା ଗୋଟେ ଆସିଛି ଆପଣଙ୍କର OPSC ତରଫରୁ ଜୁନିୟର ଆସିଷ୍ଟାଣ୍ଟ। ତ ସେଟା ହେଉଛି OSSSCରେ ଥିଲା ଜୁନିୟର ଆସିଷ୍ଟାଣ୍ଟ, ଏଟା ହେଉଛି OPSC। OPSC ମାନେ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ, ଯାହାକି OS exam, ASO exam conduct କରାଏ। ତ ଆମେ ଯଦି ଦେଖିବା, OPSC ତରଫରୁ ଆପଣଙ୍କର ଟୋଟାଲ୍ ଭ୍ୟାକେନ୍ସି ଏଇଠି ଦେଖିବାକୁ ମିଳିଯିବ। ସବୁ ଡିଟେଲ୍ସରେ କହିବି ମୁଁ ଆପଣମାନଙ୍କୁ କେତେ କ'ଣ ରହୁଛି, ଆପଣମାନଙ୍କର ସବୁ ଡିଟେଲ୍ସରେ କହିବି। ତ ଆପଣଙ୍କର ଏହା ହେଉଛି ଗ୍ରୁପ୍ ସିର ପୋଷ୍ଟ। ଆପଣଙ୍କର ଯଦି ଦେଖିବା, 33ଟି ଟୋଟାଲ୍ ପୋଷ୍ଟ ଅଛି। ସେଥିମଧ୍ୟରୁ ଆପଣଙ୍କର ଓମେନ୍ର ହେଉଛି 11ଟି ଆଉ 22ଟା ହେଉଛି ଆପଣମାନଙ୍କର ମେଲ୍ର। ତ ଏଠି UR ଯଦି ଦେଖିବା, 17ଟି, ଟୋଟାଲ୍ 17ଟି। ସେଥିମଧ୍ୟରୁ 6ଟି ହେଉଛି ଓମେନ୍ର, SEBCର ହେଉଛି ଟୋଟାଲ୍ 4ଟି, ତାପରେ SCରେ ହେଉଛି 5ଟି, STରେ ହେଉଛି 7ଟି। ତ ଟୋଟାଲ୍ ହେଉଛି 33ଟି। ତ 33ଟି ଭ୍ୟାକେନ୍ସି ଆପଣମାନଙ୍କର ଅଛି। ତ 33ଟି ଭ୍ୟାକେନ୍ସି ଏଇଠି ଦେଖିନେବା। ତାପରେ କ'ଣ ମେନସନ୍ ଅଛି ଆପଣମାନଙ୍କର ଏଜ୍ ଯଦି ଆପଣମାନଙ୍କର ଦେଖିବା, ସେଇ 21ରୁ ଆପଣଙ୍କର 38 ବର୍ଷ ଭିତରେ ଏଜ୍ ରହିବା ଆପଣଙ୍କର ଆବଶ୍ୟକ। ତାପରେ ଆପଣଙ୍କର ଯଦି ଏକ୍ଜାମିନେସନ୍ ଫି କହିବା, କୌଣସି ବି ଏକ୍ଜାମିନେସନ୍ ଫି ଲାଗିବ ନାହିଁ, ଆପଣମାନେ ବିଲକୁଲ ଫ୍ରିରେ ଆପ୍ଲାଏ କରିପାରିବେ। ଆଉ ଗୋଟିଏ କଥା କହି ରଖେ ଆପଣମାନଙ୍କୁ, ଦେଖନ୍ତୁ, 33ଟି ପୋଷ୍ଟ ଭାବିକି ଆପଣମାନେ ଭାବୁଛନ୍ତି 33ଟି, ମାତ୍ର 33ଟି ପୋଷ୍ଟ। ତ 33ଟି ପୋଷ୍ଟ ଦେଖନ୍ତୁ, ଯଦି ବାହାରିଥାନ୍ତା 33,000, ତ ସେଠି ମଧ୍ୟ ଆପଣମାନେ ପାଇନଥାନ୍ତେ। ମୁଁ ଗୋଟେ କଥା ରହେ, 33,000 ବି ମଧ୍ୟ ପାଇନଥାନ୍ତେ। Because ଯଦି ଆଶା ଅଛି 33ଟି ପୋଷ୍ଟରେ ବି ପାଇଯିବେ, ଯଦି ଆଶା ନାହିଁ ତାହେଲେ 33,000 ପୋଷ୍ଟରେ ବି ପାଇବେ ନାହିଁ। Because ଦେଖନ୍ତୁ, 33,000 ସେଠି ପୋଷ୍ଟ ଯଦି ବାହାରି ପଡ଼ିଥାନ୍ତା, 33 ଲକ୍ଷ ପିଲା କେଉଁଠୁ କେଉଁଠୁ ଚାଲି ଆସିଥାନ୍ତେ, 33 ଲକ୍ଷ ପିଲା ହେଇଯାଇଥାନ୍ତେ। ଏଠି ଯେହେତୁ 33ଟି ପୋଷ୍ଟ ଅଛି, 33,000 ମାନନ୍ତୁ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, 33,000 ମାନନ୍ତୁ। ତ ଯେତେ ପୋଷ୍ଟ ସଂଖ୍ୟା କମ୍ ହେଲେ ମଧ୍ୟ ପିଲା ସଂଖ୍ୟା ମଧ୍ୟ କମ୍ ଆପ୍ଲାଏ କରିବେ। ହଁ, ହେଇପାରେ ଆପଣଙ୍କର ପୋଷ୍ଟ ସଂଖ୍ୟା ଅଧିକା ହେଲେ ପର୍ ସିଟ୍ କମ୍ପିଟିସନ୍ ଆପଣଙ୍କୁ ଯେଉଁଠି 10 ଦେଖାଯିବ, ସେଠି ଆପଣଙ୍କର ସିଟ୍ ଭ୍ୟାକେନ୍ସି କମ୍ ହେଲେ ସେଠି ମ୍ୟାକ୍ସିମମ୍ 100 ଦେଖାଯିବ। ତ 100 ହେଲେ ବି 100 ଭିତରେ ତ ଜଣେ ଆସିବାର ଅଛି ନା। ତ ସେଇ 33 ଜଣ ତ ଯିଏ ହେଲେ ପାଇବ। ତ ଏଥିରେ କ'ଣ ଅଛି? ତ ଏଜୁକେସନାଲ୍ ଯଦି କ୍ୱାଲିଫିକେସନ୍ ଦେଖିବା, ଏଜୁକେସନ୍ କ'ଣ ରହିବା ଦରକାର? ଆପଣଙ୍କର ବ୍ୟାଚଲର୍ସ ଡିଗ୍ରୀ, ମାନେ ଆପଣଙ୍କର BSc ରହିବା ଦରକାର। ଆପଣଙ୍କର BSc, ସରି, BSc କହୁଛି, ଆପଣଙ୍କର ବ୍ୟାଚଲର ଡିଗ୍ରୀ ମାନେ ଆପଣଙ୍କର ଗ୍ରାଜୁଏସନ୍ ରହିବା ଆପଣଙ୍କର ଦରକାର। BA ହଉ, BSc, BCom ଯାହା ବି ହେଇଥାଉ ଚଳିବ। ତାପରେ ଆପଣଙ୍କର କମ୍ପ୍ୟୁଟର ନଲେଜ ମଧ୍ୟ ରହିଥିବା ଦରକାର। ଏହା ମାନେ ନୁହେଁ କି ଆପଣଙ୍କର କମ୍ପ୍ୟୁଟର ସବୁକିଛି ଜଣା, ତ ସେମିତି ନୁହେଁ, କିନ୍ତୁ କମ୍ପ୍ୟୁଟର ଆପଣମାନଙ୍କ ନଲେଜ ରହିବା ଦରକାର। କିଛିଟା କମ୍ପ୍ୟୁଟର ଚଲେଇବା, ଦେଖନ୍ତୁ, କମ୍ପ୍ୟୁଟର ଚଲେଇବା, କିଛି MS Word, MS PowerPoint ଏଗୁଡ଼ାରେ ଟିକେ ଟିକେ ନଲେଜ ରହିବା ଦରକାର ଯେ ସେଗୁଡ଼ା କ'ଣ, କେମିତି ଟିକେ କାମ ହୁଏ, ସେମିତି ନିହାତି ଟିକେ ଜାଣିବା ଦରକାର। ତ ତାପରେ ଏକ୍ଜାମିନେସନ୍ ଫି ତ ଜମାରୁ ନାହିଁ, ମୁଁ କହିସାରିଛି। Examination fee has been exempted for all categories. ସମସ୍ତ କ୍ୟାଟେଗୋରିଜ୍ ପାଇଁ ଏକ୍ଜାମିନେସନ୍ ଫି କାହାରି ପାଇଁ ଲାଗିବନି, ସମସ୍ତେ ଫ୍ରିରେ ଆପ୍ଲାଏ କରିପାରିବେ। ମେଥଡ଼ ଅଫ୍ ସିଲେକ୍ସନ୍, ତ କେଉଁ ମେଥଡ଼ରେ ଆପଣମାନଙ୍କୁ ସିଲେକ୍ସନ୍ କରାଯିବ? ଦେଖନ୍ତୁ, ଏକ୍ଜାମ୍ ହେବ, ଯାହାକି ଆପଣଙ୍କର 400 ମାର୍କର ଏକ୍ଜାମ୍ ରହିବ, ତାହା ମଧ୍ୟ ମୁଁ ଆପଣମାନଙ୍କର ଦେଖେଇଦେବି। ଆଉ ଆପଣଙ୍କର କହି ରଖେ, ଏକ୍ଜାମିନେସନ୍ ସେଣ୍ଟର କେଉଁଠି ହେବ ଆପଣଙ୍କର ରହିବ? ଆପଣଙ୍କର examination will be held at Cuttack. ତ କଟକରେ ଆପଣମାନଙ୍କର ଏକ୍ଜାମ୍ ହେବ, କଣ୍ଡକ୍ଟ ହେବ। ତ କେବଳ କଟକରେ ହିଁ ଆପଣମାନଙ୍କର ଏକ୍ଜାମ୍ କଣ୍ଡକ୍ଟ ହେବ। ଆଉ may also be at Bhubaneswar, Balasore, Berhampur, Sambalpur, depending on number of candidates. ତ ଯଦି କ୍ୟାଣ୍ଡିଡେଟ୍ସ ଅଧିକା ହେଲେ ତାହେଲେ ଆପଣଙ୍କର ଭୁବନେଶ୍ୱର, ବାଲେଶ୍ୱର ଆଉ ବ୍ରହ୍ମପୁର, ସମ୍ବଲପୁରରେ ମଧ୍ୟ ହେବାର ଚାନ୍ସ ଅଛି। ଯଦି ପିଲା ସଂଖ୍ୟା କମ୍ ହେଲେ ଆପଣମାନେ ସେଇଠି ଜାଣିନେବେ ଯେ ପିଲା ସଂଖ୍ୟା କେତେ ଅଛି। ଯଦି ଦେଖିବେ ପିଲା ସଂଖ୍ୟା କମ୍ ଅଛି, ତାହେଲେ ଆପଣମାନେ ଜାଣିନେବେ ଯେ କଟକରେ ହିଁ ହେବ। ଯଦି, ସରି, କଟକରେ କେବଳ ଯଦି ଆପଣମାନଙ୍କର ସମସ୍ତଙ୍କର ରହିଲା, ତାହେଲେ ଆପଣମାନେ ଜାଣିବେ କମ୍ ପିଲା ଆପଣମାନେ ପରୀକ୍ଷା ଦେବେ। ଯଦି ଦେଖିଲେ ଭୁବନେଶ୍ୱରରେ ବି ହେଲା, ବାଲେଶ୍ୱରରେ ବି ହେଲା, ବ୍ରହ୍ମପୁର, ସମ୍ବଲପୁର, ତାହେଲେ ଜାଣିଥିବେ ଯେ ବହୁତ ପିଲା ପକେଇଛନ୍ତି, ବହୁତ ପିଲା ପରୀକ୍ଷା ଦେବେ। ତ ତାପରେ ଆପଣଙ୍କର ଚଏସ୍ ଅନୁସାରେ ଆପଣମାନେ ଫିଲ୍ କରିପାରିବେ। ବଟ୍ କଟକ ନିହାତି ମାଷ୍ଟ ବି ନେସେସରି, କଟକ ନିହାତି ରହିବ। ତାପରେ ଆପଣମାନେ ଯାହା ବି ଚୁଜ୍ କରନ୍ତୁ, ତ ଯାହା ବି ଚୁଜ୍ କରିବେ ସେ ସେଥିରେ ଦେବେ। ବଟ୍ ଯଦି ଆପଣଙ୍କର ପିଲା ସଂଖ୍ୟା ଅଧିକ ହେଲେ, ନହେଲେ ଆପଣମାନଙ୍କର ଯିଏ ଯାହା ବି ଚୁଜ୍ କରିଥାଉ, କଟକରେ ପିଲା ସଂଖ୍ୟା କମ୍ ହେଲେ ସେ କଟକକୁ ସମସ୍ତଙ୍କୁ ଯିବା ପାଇଁ ପଡ଼ିବ।
ତାପରେ ଆପଣଙ୍କର ଦେଖିନେବା ଏକ୍ଜାମିନେସନ୍ କିପରି କେମିତି ହେବ। ଦେଖନ୍ତୁ, ଆପଣଙ୍କର କେତେ ମାର୍କର ଏକ୍ଜାମିନେସନ୍ ରହିବ ଆଉ କ'ଣ କେମିତି ରହିବ, ସବୁ ଡିଟେଲ୍ସରେ ଆଲୋଚନା କରିବା। ଏଇଠି ଦେଖିନେବା, ଏକ୍ଜାମିନେସନ୍ ଆପଣଙ୍କର ଟୋଟାଲ୍ 400 ମାର୍କର ଏକ୍ଜାମ୍ ହେବ। ଆପ୍ଲାଏ ତ ଆପଣମାନେ ଅନଲାଇନ୍ ଆପ୍ଲାଏ କରିପାରିବେ, ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ତ ଆପଣମାନେ ଚାହିଁଲେ ଅନଲାଇନ୍ ଆପ୍ଲାଏ କରିପାରିବେ। ଆଉ ଆପଣମାନେ ଭାବୁଥିବେ କି, ଦେଖନ୍ତୁ, ଭାବୁଥିବେ ଆପଣମାନଙ୍କର ଲାଷ୍ଟ ଡେଟ୍ କେବେ ଅଛି। ଦେଖନ୍ତୁ, ଏଇଟା ଦେଖନ୍ତୁ, 28/8ରେ। ତ ଏଇଟା ମୁଁ ଅଲରେଡ଼ି ଥରେ ଛାଡ଼ି ସାରିଥିଲି, ଆଉ ଥରେ ଛାଡ଼ୁଛି କ'ଣ ପାଇଁ? ଯାହାର ବି ମନ ନଥିବ ସେମାନେ ଆପ୍ଲାଏ କରିପାରିବେ। ଆଉ ଥରେ ମୁଁ ଜଣେଇଦେବା ମୋର କର୍ତ୍ତବ୍ୟ ଆପଣମାନଙ୍କୁ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ, ଯାହା ବି ନୋଟିଫିକେସନ୍ ଆସୁଛି ଟାଇମ୍ ଟୁ ଲାଷ୍ଟ ଡେଟ୍ ପୂର୍ବରୁ ଜଣେଇଦେବି ଥରେ, ଆଉ ଲାଷ୍ଟ ଡେଟ୍ ଷ୍ଟାର୍ଟ ଡେଟ୍ ପାଖରୁ ଥରେ ଜଣେଇଦେବି, ଲାଷ୍ଟ ଡେଟ୍ ପୂର୍ବରୁ ଥରେ ଜଣେଇଦେବି। ତ ଯାହାଫଳରେ ଆପଣମାନେ ମିସ୍ କରିବେ ନାହିଁ। ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରି ରଖିବେ ଏଇ ଚ୍ୟାନେଲକୁ, ଯାହାଫଳରେ ଆପଣମାନେ ଟାଇମ୍ ଟୁ ଟାଇମ୍ ଅପଡ଼େଟ୍ ପାଇପାରିବେ, କିଛି ବି ମିସ୍ କରିବେ ନାହିଁ। ତ ଦେଖନ୍ତୁ, ଏଠି ଆପଣଙ୍କର 28, ଆପଣଙ୍କର ଏଇ ଅଗଷ୍ଟ 28 ଆପଣଙ୍କର ଅଛି। ତ ଆଉ ବେଶୀ ଦିନ ନାହିଁ, 2-3 ଦିନ ରହିଲା। ତ ଆପଣମାନେ ନିହାତି ଆପ୍ଲାଏ କରନ୍ତୁ ଯେଉଁମାନେ ଆପ୍ଲାଏ କରିନାହାନ୍ତି। ତ ଆଉ ଆପଣଙ୍କର ଯଦି ଦେଖିନେବା ଏକ୍ଜାମ୍ କେମିତି କ'ଣ ହେବ, ଆପଣଙ୍କର 400 ମାର୍କର ଏକ୍ଜାମ୍ ହେବ। ତ 400 ମାର୍କର ଏକ୍ଜାମ୍ ହେବ, ସେଠି ମଧ୍ୟରୁ ଆପଣଙ୍କର ଲାଙ୍ଗୁଏଜ୍ ଟେଷ୍ଟ ଓଡ଼ିଆ ରହିଲା ଆପଣଙ୍କର 100, ଜେନେରାଲ ନଲେଜ ରହିଲା 100, ଆଉ ମ୍ୟାଥମେଟିକ୍ସ ରହିଲା 100, କମ୍ପ୍ୟୁଟର ରହିଲା 100। ତ ଟୋଟାଲ୍ 400 ମାର୍କ। ତାପରେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହେବ। ତ ଏଠି ଆପଣମାନେ ମନେ ରଖନ୍ତୁ, ଇଂଲିଶ ଆଉ ଓଡ଼ିଆ 2 ଘଣ୍ଟା ଦିଆଯାଇଛି, 100 ମାର୍କରୁ ସଫିସିଏଣ୍ଟ ଆପଣମାନଙ୍କ ଟାଇମ୍ ଅଛି। ଆଉ ଜିକେ ଆପଣମାନଙ୍କର ଗୋଟିଏ ଘଣ୍ଟା ମିଳିଛି 100 ମାର୍କକୁ, ଇଏ ମଧ୍ୟ ସଫିସିଏଣ୍ଟ ଟାଇମ୍ ଅଛି। ଆଉ ଯଦି ଦେଖିବା ମ୍ୟାଥମେଟିକ୍ସ 100, କମ୍ପ୍ୟୁଟର 100 ମିଶିକି 3 ଘଣ୍ଟା, ଇଏ ମଧ୍ୟ ସଫିସିଏଣ୍ଟ। ଯଦି ଆପଣମାନେ ମ୍ୟାଥମେଟିକ୍ସ 2 ଘଣ୍ଟା ମାନନ୍ତୁ, ତ ମ୍ୟାଥମେଟିକ୍ସ 2ରୁ 2 ଘଣ୍ଟା 45 ମିନିଟ୍ ବି ନିଅନ୍ତୁ, 45 ଆଉ ସରି, 2ରୁ 2 ଘଣ୍ଟା 15 ମିନିଟ୍ ବି ଯଦି ଆପଣମାନେ ମ୍ୟାଥରେ ନେଉଛନ୍ତି, 2 ଘଣ୍ଟା 15 ମିନିଟ୍ ଯଦି ମ୍ୟାଥରେ ନେଉଛନ୍ତି, 100ଟା ମ୍ୟାଥ୍ ତ ଇଜିଲି ହେଇଯିବ ନା। ତ ତାପରେ ଆଉ 45 ମିନିଟ୍ରେ ତ ସ୍କିଲ୍ ଟେଷ୍ଟ ଆପଣମାନେ, ସରି, କମ୍ପ୍ୟୁଟର ସ୍କିଲ୍ସ ଆପଣମାନଙ୍କର ଯେଉଁ କମ୍ପ୍ୟୁଟର ରହିଲା, ସେ 100 ମାର୍କ ତ 45 ମିନିଟ୍ରେ ନିହାତି ସାରିଦେବେ। ତ ଏଇ ପ୍ରକାର ଆପଣମାନଙ୍କ ଟାଇମ୍ ମଧ୍ୟ ସଫିସିଏଣ୍ଟ ଦିଆଯାଇଛି 400 ମାର୍କର। ଆଉ ଦେଖନ୍ତୁ, ଏହା ଏଏସ୍ ଭଳିକି ଏତେ କ୍ରିଟିକାଲ୍ ପଡ଼ିବ ନାହିଁ ଆପଣଙ୍କୁ। ଏଏସ୍ଠୁ ବହୁତ ଲୋ ଲେବୁଲ୍ ଜିକେ ମଧ୍ୟ ଦେଖିବାକୁ ମିଳିବ। ଆଉ ଇଂଲିଶ ଆଉ ଓଡ଼ିଆ, ମ୍ୟାଥମେଟିକ୍ସ, କମ୍ପ୍ୟୁଟର ଏସବୁ ବି ମଧ୍ୟ ଲୋ ଲେବୁଲ୍ ଦେଖିବାକୁ ମିଳିବ, because it is junior assistant post, not ASO. So ଦେଖନ୍ତୁ, ଆପଣମାନେ ଜୁନିୟର ଆସିଷ୍ଟାଣ୍ଟ ଯେହେତୁ ପୋଷ୍ଟ, ତେଣୁ ଆପଣମାନଙ୍କର କ୍ୱେଶ୍ଚନ୍ ଲେବୁଲ୍ ବି ଠିକ୍ ଠାକ୍ ରହିବ, ଏତେ ହାର୍ଡ଼ ବି ଆସିବ ନାହିଁ, ଇଜି ଟୁ ମଡରେଟ୍ ଭିତରେ ହିଁ ଦେଖିବାକୁ ମିଳିଯିବ। ତ ଆପଣଙ୍କର ନେଗେଟିଭ୍ ମାର୍କିଂ ମଧ୍ୟ ରହୁଛି। ୟା ନୁହେଁ କି ଆପଣମାନଙ୍କର ନେଗେଟିଭ୍ ରହୁନି, ନେଗେଟିଭ୍ ମାର୍କିଂ ମଧ୍ୟ ରହୁଛି। ତ there will be negative marking in paper 2 and paper 3. Paper 2 ଆଉ ପେପର୍ 3ରେ ନେଗେଟିଭ୍ ମାର୍କିଂ ଅଛି for wrong answer, that is 25% of the allotted mark to the particular question. 25% ନୁହେଁ, ଏଟା 0.25%। ତ 0.25%ରେ ଆପଣମାନଙ୍କର ନେଗେଟିଭ୍ ମାର୍କିଂ ହେବ, ଚାରିଟା ଭୁଲ ହେଲେ ଗୋଟିଏ। ପୁଣି ସେ କ'ଣ ପେପର୍ 2 ଆଉ ପେପର୍ 3ରେ, ପେପର୍ 1ରେ କିଛି ନାହିଁ। ମାନେ ଇଂଲିଶ ଓଡ଼ିଆରେ ଆପଣମାନେ ଯାହା ବି କରୁଛନ୍ତି ସେଇଆ ଠିକ୍, କିଛି ହେବାର ନାହିଁ। ତ ସବୁ ମାରିକି ଆସିବେ ଇଂଲିଶ ଓଡ଼ିଆରେ। ବଟ୍ ଆପଣଙ୍କର ପେପର୍ 2ରେ ଯାହା ରହିଲା ଜିକେ ଆଉ ଆପଣଙ୍କର ମ୍ୟାଥମେଟିକ୍ସ, କମ୍ପ୍ୟୁଟର, ସେ ଭୁଲ ଭାଲ ମାରିବେନି, because ରଙ୍ଗ ଆନ୍ସର୍ ପାଇଁ ନେଗେଟିଭ୍ ମାର୍କିଂ ଅଛି। ତ ଇଂଲିଶର ଏଠି ସିଲାବସ୍ ଦେଖିନେବେ। ଇଂଲିଶର ଆପଣଙ୍କର ଯେଉଁ 50 ମାର୍କ ଆସିବ, ଇଂଲିଶରେ ଗ୍ରାମାରରୁ 20 ମାର୍କର ଦେଖିବାକୁ ମିଳିଯିବ। Verb, tense, modal, active, passive ଏସବୁ ଆପଣମାନଙ୍କୁ ଦେଖିବାକୁ ମିଳିଯିବ। ଏଇଠି ଦେଖିପାରୁଥିବେ, ମୁଁ ସ୍କ୍ରଲ୍ କରିକି ନେଇଯାଉଛି, ଯାହାଫଳରେ ଭିଡ଼ିଓ ଲଙ୍ଗ୍ ହେଇଯିବ। ତେଣୁ ଆପଣମାନେ ଦେଖିନିଅନ୍ତୁ, ମୁଁ ସ୍କ୍ରଲ୍ କରିଦେଉଛି, ଆପଣମାନେ ଦେଖିନିଅନ୍ତୁ। ତ ଓଡ଼ିଆରେ ମଧ୍ୟ ରହିଲା ସନ୍ଧି, କରେକ୍ସନ୍, ତଦ୍ଧିତ, ପଙ୍କ୍ଚୁଏସନ୍ ମାର୍କ, କମ୍ପୋଜିସନ୍ ଏସବୁ ଆପଣମାନଙ୍କୁ ରହିଲା। ଆପଣଙ୍କର ଜେନେରାଲ ନଲେଜର ମଧ୍ୟ ରହିଲା ସିଲାବସ୍। ୟା ନୁହେଁ କି ଆପଣଙ୍କର ପିଓ ଭଳି କରିଦେବ, ସିଲାବସ୍ ଗୋଟିଏ, କ୍ୱେଶ୍ଚନ୍ ପେପର୍ ଗୋଟିଏ, ସବୁ ଅଲଗା ଅଲଗା ପ୍ରକାର। ଇଏ ବିଲକୁଲ ବି ହେବନି। OPSC ତରଫରୁ ସିଲାବସ୍ ଯାହା, ଆପଣମାନଙ୍କୁ କ୍ୱେଶ୍ଚନ୍ ସେଇଆ ଦେଖିବାକୁ ମିଳିଯିବ। ହଁ, କ୍ୱେଶ୍ଚନ୍ରେ ଆପଣମାନଙ୍କୁ ନିହାତି ଏଥିରେ ଟିକେ ଇଜି ଲେବୁଲରେ ଦେଖିବାକୁ ମିଳିବ, ଇଜି ଟୁ ମଡରେଟ୍। ଆମେ ମଡରେଟ୍ ଉପରକୁ ବି କହିପାରିବା ନାହିଁ, because it is a junior assistant post. ତ ଦେଖନ୍ତୁ, thank you for watching this video. ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ। ଜୟ ହିନ୍ଦ।